ଚାଷୀଙ୍କ ହଜିଲା ନିଦ, ଏଠି ସରକାର ଶୁଙ୍ଘାନ୍ତି ଗଧ। ରାଜ୍ୟ ସରକାର ଚାଷ ଓ ଚାଷୀକୁ ପ୍ରାଧାନ୍ୟ ଦେଉଥିବା ବେଳେ ଏଠାରେ କଥାଟା ସମ୍ପୂର୍ଣ୍ଣ ଅଲଗା। ଏହିପରି ଏକ ଘଟଣା ହିନ୍ଦୋଳ ବ୍ଲକ ହାତୁରା ଗ୍ରାମ ପଞ୍ଚାୟତ ହାତୁରା ସେବା ସମବାୟ ସମିତିରେ ଘଟିଛି, ଯେଉଁଠାରେ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଶହ ଶହ ଟଙ୍କା ସୁଧରେ ଆଣି ଚାଷ କରିଥିଲେ, ଆଜି ସେ ହତାଶ ହେଉଛି। କିନ୍ତୁ ଏଠାରେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ପ୍ରଶାସନ କାନରେ ରୁଇ ଦେଇ ଶୋଇଛି, ଯାହାକି ଚାଷୀମାନଙ୍କ କଥା କର୍ଣ୍ଣଗୋଚର ହେଉନାହିଁ। ଏଣୁ ଚାଷୀଟି ବାରମ୍ବାର ହତାଶ ହେବା ଫଳରେ ରାଜରାସ୍ତା କଡ଼କୁ ଓହ୍ଲାଉଅଛି। ଏହି ପରିପ୍ରେକ୍ଷୀରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ପ୍ରଶାସନ ଚାଷୀମାନଙ୍କର ଧାନ ମଣ୍ଡି ସମସ୍ୟାକୁ ନେଇ କିଛି ନ ବୁଝେ, ସେହି କ୍ଷେତ୍ରରେ ଚାଷୀଟି ଋଣ ଭାର ସହି ନପାରି ଆତ୍ମହତ୍ୟା କରିବା ଭଳି ରାସ୍ତା ବାଛିନିଏ, ତେବେ ଦାୟୀ କିଏ ରହିବ? ଚାଷୀମାନଙ୍କର କରୁଣ କାନ୍ଦ ଶୁଣିବା ପାଇଁ ପ୍ରଶାସନ ନୀରବ ରହୁଛି, କାରଣ ପ୍ରଶାସନ ସହିତ ସମବାୟ ସମିତି ସମ୍ପାଦକର ମଧୁଚନ୍ଦ୍ରିକା ଦେଖିବାକୁ ମିଳୁଛି। ଏହିପରି ଘଟଣା ହାତୁରା ସମବାୟ ସମିତି ଚାଷୀମାନଙ୍କ ଉପରେ ଚଡ଼କ ପଡ଼ିଛି, ଯାହାକି ତାର ଜ୍ୱଳନ୍ତ ଉଦାହରଣ ଏଠାରେ ଦେଖିବାକୁ ମିଳିଛି।
ଏଇ ସମସ୍ୟା ଉପରେ ଯେତେବେଳେ ହାତୁରା ପଞ୍ଚାୟତରେ ଆପଣଙ୍କୁ ସମିତି କ'ଣ କ'ଣ, ଆପଣ କ'ଣ କ'ଣ ସାମ୍ନା କରିବାକୁ ପଡ଼ୁଛି ସମିତିକୁ ଯିବା ପାଇଁ, ଧାନ ମଣ୍ଡିକୁ ଧାନ ନେବା ପାଇଁ?
ଆମ ସୋସାଇଟି ସେକ୍ରେଟାରୀ ପାଖକୁ ଆମେ ଯାଇଥିଲୁ ଯେ ଆମ ଧାନ ଏମିତି ରହିଯାଇଛି, ଆମ ଟୋକନ ଲାପ୍ସ ହେଇଯାଇଛି, ତା ପାଇଁ କ'ଣ ପଦକ୍ଷେପ ନିଆହେଇଛି। ସେକ୍ରେଟାରୀ ଆମକୁ କହିଲେ ଯେ ଗଲା କାଲି ସେ ତାଙ୍କ ସାଙ୍ଗେ କଥା ହେଇଛନ୍ତି, ତାଙ୍କ ଅଫିସରେ କଥା ହେଇକି କହିଛନ୍ତି ଯେ ଏପର୍ଯ୍ୟନ୍ତ କିଛି ଆସିନି, ଆସିଲେ ଆମେ ତୁମକୁ ଫୋନ୍ କରିକି ଜଣେଇବୁ।
ତ କେବେ ଜଣେଇବେ ବୋଲି ସେ କହିଛନ୍ତି?
ଫୋନ୍ ସେ ଆସିଲେ ବା ଜଣେଇବେ, କେବେ କହିନାହାନ୍ତି।
ଆପଣଙ୍କ ଧାନ କେତେ ଦିନ ପଡ଼ି ରହିଲାଣି?
ଆମର ମାର୍ଗଶିର ମାସରୁ ଧାନ ପଡ଼ି ରହିଲାଣି।
ଧାନ କ'ଣ ନଷ୍ଟ ହେଇଯିବ ନା ଭଲ ଥିବ?
ନଷ୍ଟ ହେଇଛି, କିଛି ଧାନ ନଷ୍ଟ ହେଇଛି।
ତାର କ୍ଷତିପୂରଣ କ'ଣ ସରକାର ବହନ କରିବେ?
ହଁ, ସରକାର ବହନ କରିବେ।
ଭାଇ, ଆପଣଙ୍କ ପରିଚୟ?
ଆମେ କ୍ଷୀରୋଦ କୁମାର ସାହୁ।
କୋଉଠୁ ଆସିଛନ୍ତି?
ହାତୁରାରୁ।
କ'ଣ ପାଇଁ ଆଜି ଉପଜିଲ୍ଲାପାଳଙ୍କ ପାଖକୁ ଆପଣ ଆସିଛନ୍ତି?
ଆଜି ଆଜ୍ଞା ଆମର ଧାନ ଆମ ଚାଷୀମାନଙ୍କର ରହିଯାଇଛି। କିଛି ଦଲାଲ ଲୋକଙ୍କ କଥାରେ ପଡ଼ି ଆମର ଅଲଗା ଧାନ ଆଗରୁ ସବୁ ଯେତେ ଟାର୍ଗେଟ୍ ଆସିଥିଲା ସବୁ ତାକୁ ଫିଲ୍ଅପ୍ ହୋଇଯାଇଛି। ତେଣୁ ଆମ ଚାଷୀମାନଙ୍କର ଧାନ ରହିଯାଇଛି, ସେଥିପାଇଁ ଆମେ ଉପଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଥିଲୁ।
କେତେ ଦିନ ହେବ ଏମିତି ଅସୁବିଧା ଲାଗି ରହିଛି?
ବିଗତ ଫେବୃଆରୀ 19 ତାରିଖ ପରଠୁ ମଣ୍ଡି ବନ୍ଦ ହୋଇଛି।
ଆଚ୍ଛା, ତ ସମସ୍ତ ଚାଷୀ ଅସୁବିଧାରେ ଅଛନ୍ତି ନା କିଛି ସୁବିଧା ପାଇଛନ୍ତି ଆଉ କିଛି ଅସୁବିଧାରେ ଅଛନ୍ତି?
କିଛି ଚାଷୀ ସୁବିଧା ପାଇଛନ୍ତି ଆଉ କିଛି ଚାଷୀ ଅସୁବିଧା ପାଇଛନ୍ତି।
ତ ଉପଜିଲ୍ଲାପାଳଙ୍କ ସହିତ ଆପଣ ଦେଖା ହେଲା ପରେ ଉପଜିଲ୍ଲାପାଳ ଆପଣଙ୍କୁ କ'ଣ ଆଶ୍ୱାସନା ଦେଲେ?
ଉପଜିଲ୍ଲାପାଳ ଆମକୁ କହିଲେ ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ ଟୋକନ ଆପଣଙ୍କର ରିଜେନେରେଟ୍ ନ ହେଇଛି, ଆମେ ତା ବିଷୟରେ କିଛି କହିପାରିବୁ ନାହିଁ, ଆମ ଲେବୁଲରେ କିଛି ନାହିଁ, ଯାହା ଉପରେ ଟୋକନ ରିଜେନେରେଟ୍ ହେଲା ପରେ ଆମେ ଯାହା ପଦକ୍ଷେପ ନେବୁ।
ଆପଣଙ୍କର ଯେଉଁ ଅଛି ସମବାୟ ସମିତି ହାତୁରାରେ, ସେଠି କ'ଣ ଉତ୍ତର ମିଳିଛି ଆପଣଙ୍କୁ?
ସେଠି ସେ କହିଲେ ଆମେ ତ ଯେତିକି ଟାର୍ଗେଟ୍ ଆସିଥିଲା ଆମେ ଟାର୍ଗେଟ୍ ଫିଲ୍ଅପ୍ କରିଦେଇଛୁ। ତାପରେ ଯେଉଁ 800 କୁଇଣ୍ଟାଲ ଆସିଥିଲା, ଆମର ଟୋକନ ରିଜେନେରେଟ୍ ନହେବା ଯୋଗୁଁ ଆମେ ସେ ମଣ୍ଡିକି ବି ବନ୍ଦ କରିଦେଇଛୁ।
ତ ଏବେ କ'ଣ କେମିତି ସୁବିଧା କରିବେ ବୋଲି ସେ କହିଛନ୍ତି?
ସିଏ କହିଲେ ଆମ ହାତରେ କିଛି ନାହିଁ, ଟୋକନ ଆପଣଙ୍କର ରିଜେନେରେଟ୍ ନହେଲେ ଆମେ କିଛି କରିପାରିବୁ ନାହିଁ।
ତ ଆପଣମାନେ କ'ଣ କ'ଣ ତା ପାଇଁ ପଦକ୍ଷେପ ନେଇଛନ୍ତି?
ଆମେ ୟା ପୂର୍ବରୁ ଗୋଟେ ସିଓ ସଂଘ ପାଖରେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ, ତାପରେ ଆଜି ଆସିଛୁ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ।
ତ ଆପଣ ଯେଉଁ ଯେଉଁଠି ଅଭିଯୋଗ ଦେଇଛନ୍ତି, କ'ଣ ତାର ଉତ୍ତର ମିଳିଛି?
କିଛି ଉତ୍ତର ବର୍ତ୍ତମାନ ସୁଦ୍ଧା ମିଳିନି ଆମକୁ।
ତ ଏବେ ଆପଣ କ'ଣ କରିବେ?
ଏବେ ଆମେ ଚାଷୀମାନେ ଯେହେତୁ ଚାଷ କରିବା ପାଇଁ ଆଉ ସକ୍ଷମ ଆମ ପାଖରେ ନାହିଁ, ତେଣୁ ଆମେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିବୁ ବା ଅନ୍ୟ ଯେକୌଣସି ଉପାୟ ଅବଲମ୍ବନ କରିବୁ।